ଇଏ ବିଷୟରେ ଆଗରୁ ମଧୁପାଟଣା PS case number 307 dated 23/11/2024 register ହେଇଥିଲା। ଏଥିରେ section 64 sub clause 1, 143 sub clause 4, 144 sub clause 1, 3 sub clause 5 BNS Act ଆଉ section 6 of POCSO Act ଆଉ section 5 of ITP Act, Immoral Traffic Prevention Act ମଧ୍ୟ ଲାଗିଥିଲା। ଆଗରୁ ଇଏ ଘଟଣାରେ ତିନି ଲୋକ ଆରେଷ୍ଟ ହେଇଥିଲେ। ଗତକାଲି ଆଉ ଜଣେ ଲୋକ ଏ କେସରେ ଆରେଷ୍ଟ ହେଇଛନ୍ତି। ସେ ବାରିପଦାରୁ ଜଣେ 44 ଇୟର ଓଲ୍ଡ ମହିଳା ଏ କେସରେ ଗତକାଲି ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ତାଙ୍କ ଅଗେନଷ୍ଟରେ ବି ଆମକୁ ଏଭିଡେନ୍ସ ମିଳିଛି କି ସେ ଭିକ୍ଟିମକୁ ପ୍ରୋଷ୍ଟିଟ୍ୟୁସନରେ ଏଙ୍ଗେଜ କରିଥିଲା, ସେଥିପାଇଁ ସେ ଗତକାଲି ଆରେଷ୍ଟ ହେଇକି ଫରୱାର୍ଡ ହେଇଛି। ତାଙ୍କର ଅଗେନଷ୍ଟରେ ଆମେ ଟି-ଆଇ ପ୍ୟାରେଡ ମଧ୍ୟ ଖୁବ ଶୀଘ୍ର କରିବୁ। ତାପରେ ଭିକ୍ଟିମକୁ ତାଙ୍କର ଘରେ ପଠାଇବା ପାଇଁ, ଡିପୋର୍ଟେସନ କରିବା ପାଇଁ ପ୍ରକ୍ରିୟା ଅଣ୍ଡର ପ୍ରୋସେସ ଅଛି। ତା ପାଇଁ ଆମେ ରିଲିଭେଣ୍ଟ କମ୍ୟୁନିକେସନ ରିଲିଭେଣ୍ଟ ଅଫିସେସକୁ କରିଛୁ और ଯାହା ବି ଫର୍ଦର ଡେଭଲପମେଣ୍ଟ ଥିବ ଆମେ ଜଣାଇବୁ।
ସାର୍, ଏପର୍ଯ୍ୟନ୍ତ କେତେ ଜଣ ସାର୍ ଆରେଷ୍ଟ ହେଲେଣି ସାର୍, ସେ ସମ୍ପର୍କରେ ଟିକେ କହିବେ ସାର୍ ସବିଶେଷ?
ଇଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଚାର ଲୋକ ଆରେଷ୍ଟ ହେଇସାରିଛନ୍ତି।
ଆଜ୍ଞା ସାର୍। ସାର୍, ଆଉ ସସ୍ପେକ୍ଟେଡ ଆଉ କିଏ ଅଛନ୍ତି କି ସାର୍, ସେ ବିଷୟରେ ଟିକେ ସାର୍ ସବିଶେଷ କହିବେ।
और ବି ସସ୍ପେକ୍ଟେଡ ଅଛନ୍ତି। ଯାହା ଯାହା ଅଗେନଷ୍ଟରେ ଆମକୁ ଏଭିଡେନ୍ସ ମିଳୁଛି, ତା ଅଗେନଷ୍ଟରେ ଆମେ ଲିଗାଲ ଆକ୍ସନ କରୁଛୁ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.